ଆଜି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସ୍ୱତନ୍ତ୍ର ବିମାନ ଯୋଗେ ଝାରସୁଗୁଡ଼ା ବିମାନ ବନ୍ଦରରେ ପହଞ୍ଚିବେ। ସେଠାରୁ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଆସିବେ ସମ୍ବଲପୁର। ବସନ୍ତପୁର ସ୍ଥିତ ଆଇଆଇଏମ୍ ସ୍ଥାୟୀ କ୍ୟାମ୍ପସର ଲୋକାର୍ପଣ କରିବେ। ଏଥିସହିତ 68,000 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପ ଭେଟି ଦେବେ ପ୍ରଧାନମନ୍ତ୍ରୀ। କାର୍ଯ୍ୟକ୍ରମରେ ରାଜ୍ୟପାଳ ରଘୁବର ଦାସ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ ପ୍ରମୁଖ ଉପସ୍ଥିତ ରହିବେ। ପ୍ରଧାନମନ୍ତ୍ରୀ ଉର୍ଜା ଗଙ୍ଗା ଅଧୀନରେ 412 କିଲୋମିଟର ଧାମରା ଅନୁଗୁଳ ପାଇପଲାଇନ୍ ସେକ୍ସନର ଉଦ୍ଘାଟନ କରିବେ। 692 କିଲୋମିଟର ନାଗପୁର ଝାରସୁଗୁଡ଼ା ପ୍ରାକୃତିକ ଗ୍ୟାସ୍ ପାଇପଲାଇନ୍ ସେକ୍ସନର ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ। 2660 କୋଟି ଟଙ୍କା ବ୍ୟୟରେ ହେବାକୁ ଥିବା ଏହି ପ୍ରକଳ୍ପ ଓଡ଼ିଶା, ମହାରାଷ୍ଟ୍ର ଓ ଛତିଶଗଡ଼କୁ ପ୍ରାକୃତିକ ଗ୍ୟାସ୍ ଯୋଗାଇବାରେ ସହାୟକ ହେବ। ସୁନ୍ଦରଗଡ଼ ଜିଲ୍ଲାର NTPC Dallipalli super thermal power station ଓ ଏନ୍ଏସ୍ପିସିଏଲ୍ ରାଉରକେଲା ଦ୍ୱିତୀୟ ପାୱାର ପ୍ଲାଣ୍ଟ ସମ୍ପ୍ରସାରଣ ଲୋକାର୍ପଣ ହେବ। ଅନୁଗୁଳ ଜିଲ୍ଲାରେ ଏନ୍ଟିପିସି ତାଲଚେର ତାପଜ ବିଦ୍ୟୁତ୍ ପ୍ରକଳ୍ପ ଷ୍ଟେଜ୍ 3 27,000 କୋଟିରୁ ଅଧିକ ଟଙ୍କାରେ ନେଭେଲି ଲିଗ୍ନାଇଟ୍ କର୍ପୋରେସନ ତଲାବିରା ତାପଜ ବିଦ୍ୟୁତ୍ ପ୍ରକଳ୍ପର ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ। ସମ୍ବଲପୁର ରେଳ ଷ୍ଟେସନର ପୁନର୍ବିକାଶ ପାଇଁ ଶିଳାନ୍ୟାସ ସହିତ ସୋନପୁରରୁ ପୁରୀକୁ ଟ୍ରେନ୍ ଚଳାଚଳର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ପରେ ରେମେଟ୍ ପଡ଼ିଆରେ ଗ୍ୟାରେଣ୍ଟି ସମାବେଶକୁ ସମ୍ବୋଧିତ କରିବେ। ଏଥିରେ ପଶ୍ଚିମ ଓଡ଼ିଶାର ବିଜେପି ନେତା, କର୍ମୀ, ଜନସାଧାରଣ ସାମିଲ ହେବେ। କୁହାଯାଉଛି, ଆସନ୍ତା ସାଧାରଣ ନିର୍ବାଚନ ପାଇଁ ସମ୍ବଲପୁରରୁ ପ୍ରଚାର ଅଭିଯାନର ଶୁଭାରମ୍ଭ କରିବେ ମୋଦି। କ'ଣ କହିବେ ତା ଉପରେ ସମସ୍ତଙ୍କ ନଜର। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁରରୁ ଲୋକସଭା ପ୍ରାର୍ଥୀ ହେବା ଯଥେଷ୍ଟ ସମ୍ଭାବନା ରହିଛି। ଏ ଦୃଷ୍ଟିରୁ ପ୍ରଧାନମନ୍ତ୍ରୀଙ୍କ ସମ୍ବଲପୁର ଗସ୍ତ ଅନେକ ଗୁରୁତ୍ୱ ରଖୁଛି। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି 74 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ସୁରକ୍ଷା ଦାୟିତ୍ୱରେ ଅଛନ୍ତି 250ରୁ ଅଧିକ ପୋଲିସ ଅଧିକାରୀ। ଦିନ 1:05ରେ ଝାରସୁଗୁଡ଼ା ଏୟାରପୋର୍ଟରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ। ସେଠାରୁ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଆସିବେ ସମ୍ବଲପୁର। 1:40ରେ ଆଇଆଇଏମ୍ କ୍ୟାମ୍ପସରେ ହେଲିପ୍ୟାଡ୍ରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ ଏବଂ 1:45ରେ କାର୍ଯ୍ୟକ୍ରମ ସ୍ଥଳରେ ପହଞ୍ଚିବେ। 2:30 ଯାଏ ସେଠାରେ ରହିବେ ପ୍ରଧାନମନ୍ତ୍ରୀ। ଆଇଆଇଏମ୍ କ୍ୟାମ୍ପସର ଲୋକାର୍ପଣ ସହିତ ଏକାଧିକ ପ୍ରକଳ୍ପ ଉଦ୍ଘାଟନ ଓ ଶିଳାନ୍ୟାସ କରିବେ। ତାପରେ ଆସିବେ ରେମେଡ୍। 3ଟା 5ରେ ରେମେଡ୍ ଗ୍ରାଉଣ୍ଡ ହେଲିପ୍ୟାଡ୍ରେ ପହଞ୍ଚିବେ। ଅପରାହ୍ନ 3ଟା 15ରୁ 4ଟା ଯାଏ ଗ୍ୟାରେଣ୍ଟି ସମାବେଶରେ ଯୋଗଦେବେ। ଏହାପରେ 4ଟା 10ରୁ ସେଠାରେ ହେଲିକପ୍ଟର ଯୋଗେ ଝାରସୁଗୁଡ଼ା ଅଭିମୁଖେ ବାହାରିବେ ପ୍ରଧାନମନ୍ତ୍ରୀ। 4ଟା 45ରେ ଝାରସୁଗୁଡ଼ାରୁ ଆସାମ ଅଭିମୁଖେ ବାହାରିବେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମେ। ଆଲୋଚନା ପାଇଁ ଆଇଆଇଏମ୍ କ୍ୟାମ୍ପସରୁ ଆମ ସହିତ ଯୋଡ଼ି ହେଉଛନ୍ତି ମହେନ୍ଦ୍ର ସାହୁ ଏବଂ ରେମେଡ୍ ଯେଉଁଠି ସଭାସ୍ଥଳ, ଯେଉଁଠି ମୋଦି ଉଦ୍ବୋଧନ ଦେବେ, ସେଠାରୁ ଆମ ସହିତ ଯୋଡ଼ି ହେଉଛନ୍ତି ଶ୍ରବଣ ପତି ଏବଂ ଝାରସୁଗୁଡ଼ା ଏୟାରପୋର୍ଟରୁ ଆମ ସହିତ ଯୋଡ଼ି ହେଉଛନ୍ତି ସନ୍ତୋଷ ସାହୁ। ପ୍ରଥମେ ସନ୍ତୋଷ, ଆପଣଙ୍କ ନିକଟକୁ ଆସିବାକୁ ଚାହିଁବି। ଆଉ କିଛି ସମୟର ଅପେକ୍ଷା, 1:05 ଯାହା କୁହାଯାଉଛି, ଝାରସୁଗୁଡ଼ା ଏୟାରପୋର୍ଟରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ ମୋଦି।
ନିହାତି ଦେଖନ୍ତୁ, ସମସ୍ତ ପ୍ରସ୍ତୁତି ଶେଷ। ଗତକାଲିଠାରୁ ପ୍ରସ୍ତୁତି ଲାଗି ରହିଛି। ଝାରସୁଗୁଡ଼ା ପୋଲିସ ପକ୍ଷରୁ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଯଦି ଦେଖିବାକୁ ଗଲେ 5 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। 50 ଜଣ ଅଫିସରକୁ ଏଠି ନିୟୋଜିତ।
ବିଲକୁଲ, ନିହାତି ଭାବରେ ସେଠାରେ ସବୁ ପ୍ରକାରର ପ୍ରସ୍ତୁତି କରାଯାଇଛି। ସିଧାସଳଖ ଚିତ୍ର ବି ଆମେ ଦେଖିପାରୁଛୁ। ଆଉ କିଛି ସମୟ ପରେ ପହଞ୍ଚିବେ ଯେହେତୁ, ନିହାତି ଭାବରେ ସେଠି ସବୁ ପ୍ରକାରର ପ୍ରସ୍ତୁତି କରାଯାଇଛି। ସିଧାସଳଖ ଯିବା ବର୍ତ୍ତମାନ ମହେନ୍ଦ୍ରଙ୍କ ପାଖକୁ, ସେ ଆଇଆଇଏମ୍ କ୍ୟାମ୍ପସରେ ରହିଛନ୍ତି। ମହେନ୍ଦ୍ର, ଆପଣ ଆଇଆଇଏମ୍ କ୍ୟାମ୍ପସ ଠାରେ ଉପସ୍ଥିତ ରହିଛନ୍ତି, ସେ ପୁରା ପରିବେଶ କିଭଳି ଦେଖୁଛନ୍ତି, କେତେ ଉତ୍ସାହ ସେଠି ଦେଖୁଛନ୍ତି?
ଦୀପ୍ତି, ଆଇଆଇଏମ୍ ସମ୍ବଲପୁର ସଭାସ୍ଥଳକୁ 1:45ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚିବାର ଥୟ ହୋଇଛି। କାରଣ ମୁଁ ଅଛି ଆଇଆଇଏମ୍ ପରିସରରେ, ଆପଣ ଦେଖିପାରୁଥିବେ, ମୋର ସହଯୋଗୀ ରାଜକୁମାର ଦେଖାଇବେ ସେହି ଦୃଶ୍ୟ। ଇଏ ହେଉଛି ଆଇଆଇଏମ୍ ପରିସରରେ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସଭାସ୍ଥଳ। କାରଣ 1:45ରେ ଯେହେତୁ ଆସିବେ, ସେଥିପାଇଁ ଯେଉଁଭଳି ଭାବରେ ଏହି ଆଇଆଇଏମ୍ର ଛାତ୍ରଙ୍କ ସମେତ ସ୍ୱତନ୍ତ୍ର ଅତିଥି 4000 ସ୍ୱତନ୍ତ୍ର ଅତିଥି ଏଠାରେ ଉପସ୍ଥିତ ରହିବେ। କାରଣ ଆଇଆଇଏମ୍ଟା ଏଟା ସରକାରୀ କାର୍ଯ୍ୟକ୍ରମ, 400 କୋଟି ଟଙ୍କାରେ ନିର୍ମିତ ହୋଇଛି ଏହି ଆଇଆଇଏମ୍ କ୍ୟାମ୍ପସ। ଯଦି ଆମେ କହିପାରିବା, ପ୍ରଧାନମନ୍ତ୍ରୀଙ୍କ ସମେତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଉପସ୍ଥିତ ରହିବେ, 3 ଜଣ କେନ୍ଦ୍ରମନ୍ତ୍ରୀ ରହିବେ, ରାଜ୍ୟପାଳ ରହିବେ। ତ ଏହାକୁ ନେଇ ପ୍ରଥମେ ଆମେ ଯେଉଁ ଇନଭାଇଟ୍ ମାନେ ଏଠାକୁ ଆସିଛନ୍ତି, ତାଙ୍କର କିଭଳି ଉତ୍ସାହ ରହିଛି ପଚାରି ବୁଝିବା। ଆଜ୍ଞା, ଆଜି ଆପଣ ସ୍ୱତନ୍ତ୍ର ଅତିଥି ହିସାବରେ ମୋଦିଙ୍କ କାର୍ଯ୍ୟକ୍ରମକୁ ଆସିଛନ୍ତି, କେତେ ଉତ୍ସାହ ରହିଛି ଆଜ୍ଞା?
ନିହାତି ଭାବରେ ଏହା ଏକ ଉତ୍ସାହପ୍ରଦ ଘଟଣା ପଶ୍ଚିମ ଓଡ଼ିଶା, ସମଗ୍ର ପଶ୍ଚିମ ଓଡ଼ିଶା ପାଇଁ। ଏବଂ ମୁଁ ବରଗଡ଼ କୃଷ୍ଣ ବିକାଶ କ୍ୟାମ୍ପସରୁ ଆସିଛି। ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ରହିଛି, ଯେଉଁଥିରେ କି ବିଭିନ୍ନ ଜାଗାରେ ଏତେ ବ୍ୟାନର ପୋଷ୍ଟରରେ ବି ଲେଖା ହେଇଛି, ଭଲ ଭାବରେ ଲେଖା ହେଇଛି ଯେ ବିକଶିତ ଭାରତ ଏବଂ ବିକଶିତ ଓଡ଼ିଶା ପାଇଁ ଆଜି ଯେଉଁ 18ଟି ପ୍ରକଳ୍ପର ଉଦ୍ଘାଟନ, ଲୋକାର୍ପଣ, ଶିଳାନ୍ୟାସ ଭଳି କାର୍ଯ୍ୟକ୍ରମ ରହିଛି, ନିହାତି ଭାବରେ ଏହା ପଶ୍ଚିମ ଓଡ଼ିଶା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦିନ। ଏହାର ଭିତ୍ତି ପଶ୍ଚିମ ଓଡ଼ିଶାର ସାମଗ୍ରିକ ଭିତ୍ତିଭୂମିର ପ୍ରୟାସ ବୃଦ୍ଧି ଏବଂ ପାଇଁ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଜି ଯେଉଁ ଆଇଆଇଏମ୍ ପରିସରରେ ଏତେ ମାତ୍ରାରେ ଭିଡ଼ ଏବଂ ଲୋକଙ୍କର ଯେଉଁ ଉତ୍ସାହ, ଆଗ୍ରହ ଅଛି ଯେ ନାଇଁ, ପ୍ରଧାନମନ୍ତ୍ରୀ ଆସୁଛନ୍ତି।
ନିଶ୍ଚିତ ଭାବରେ ଆପଣଙ୍କ ମନରେ କେତେ ଉତ୍ସାହ ରହିଛି ଆଜ୍ଞା? ଆପଣ କୋଉଥିପାଇଁ ହିସାବରେ ଏଠିକୁ ଆସିଛନ୍ତି?
ଦେଖନ୍ତୁ, ମୁଁ ଜଣେ ମାଷ୍ଟର ୱିଭର। ଆଉ ଏଠି ଆଇଆଇଏମ୍ରେ ଆମେ ଆଗରୁ ବିଭିନ୍ନ ପ୍ରୋଗ୍ରାମ ମଧ୍ୟ ଆମର ହ୍ୟାଣ୍ଡଲୁମ୍କୁ ଟେକଅପ୍ କରିଛି ଆଇଆଇଏମ୍, ଆଉ ସେଥିପାଇଁ ଆମକୁ ଗେଷ୍ଟ ଆକାରରେ ଆଜି ଡାକିଛି। ତ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେହେତୁ ଆସୁଛନ୍ତି, ଏଇଟା ଆମ ପାଇଁ ଗୋଟେ ଗର୍ବର ବିଷୟ, କାହିଁକିନା ଆଇଆଇଏମ୍ର ବହୁତ ମାନେ ଏଇଟା ପ୍ରତୀକ୍ଷିତ ଏଇ ଯେଉଁ ନ୍ୟୁ କ୍ୟାମ୍ପସଟା ଉଦ୍ଘାଟନ ହେଲା, ସେଟା ପ୍ରକୃତିରେ ଆମ ସମସ୍ତଙ୍କ ପାଇଁ ଗୌରବ। ଆଉ କ'ଣ ହେଇଛି, ଆଇଆଇଏମ୍ ଯେଉଁ ସମ୍ବଲପୁରରେ ହେଲା, ଏଇଟା ତ ଜାତୀୟ ଗୋଟେ ଇନଷ୍ଟିଚ୍ୟୁଟ୍। ତ ସେଠି କ'ଣ ହେଇଛି, ବର୍ତ୍ତମାନ ଆମେ ଯେହେତୁ ମାନେ ୱିଭର କମ୍ୟୁନିଟି ଏଇ ଅଞ୍ଚଳରେ ବେଶୀ ଅଛନ୍ତି, ଆଇଆଇଏମ୍ ସେଟା ଟ୍ୟାକଲ୍ କରିଛି ବିଭିନ୍ନ ତା ମାନେ ଆମର ଯେଉଁଟା ଆମାଜନ୍ ଅଛି, ଫ୍ଲିପକାର୍ଟ ଅଛି, ତାପରେ ସିଡିବି ଅଛି, ତାଙ୍କ ସହିତ ମଧ୍ୟ ଏମ୍ଓୟୁ ସାଇନ୍ ହେଇଛି। ଆଉ ସେଥିପାଇଁ ଆମେ ଉତ୍ସାହରେ ଅଛୁ। ଆଜି କ'ଣ ମାନେ ପ୍ରଧାନମନ୍ତ୍ରୀ ମଧ୍ୟ କହିବେ, ଆମେ ଆଶା କରୁଛୁ ସେଟା ନିଶ୍ଚିତ ଭାବରେ ସକ୍ସେସ୍ ହେବ।
ଦୀପ୍ତି, ଗୋଟେ ପ୍ରକାର ଯଦି କହିବା, ଏଠିକାର ଯୋଉ ବ୍ୟକ୍ତି ବିଶେଷ ମାନେ ଛାତ୍ରମାନଙ୍କ ମଧ୍ୟରେ ତ ଉତ୍ସାହ ରହିଛି, କାରଣ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଇଆଇଏମ୍ ପରିସରରେ 18ଟି ପ୍ରକଳ୍ପରେ ପ୍ରାୟ 68,000 କୋଟି ଟଙ୍କାର ଯୋଉ ଉଦ୍ଘାଟନ କରିବେ ଏବଂ ଶୁଭାରମ୍ଭ କରିବେ।
ସେଥିପାଇଁ ସମସ୍ତେ ପୁରା ଉତ୍ସାହିତ ରହିଛନ୍ତି। ଧନ୍ୟବାଦ ଆପଣଙ୍କୁ।